ଉଗ୍ର ରୂପ ଧାରଣ କରିଛି ସାମୁଦ୍ରିକ ଝଡ଼ ଫୋନି ଏବଂ ଏହା ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ଶକ୍ତି ସଂଗ୍ରହ କରୁଛି ଏବଂ ପ୍ରତି ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଅତିକ୍ରମ କରୁଛି। ଅନ୍ୟପଟେ ଯଦି ଦେଖିବା, ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଲର୍ଟ କରାଯାଇଛି। 889ଟି ବାତ୍ୟାସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। 2 ତାରିଖରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ରିଲିଫ ସାମଗ୍ରୀ, ଖାଦ୍ୟ ପରିମାଣ ମଧ୍ୟ ମହଜୁଦ ରଖାଯାଇଛି। ସୂଚନା ପାଇଁ ଆଇଏମ୍ଡି ସମେତ ବିଭିନ୍ନ ବିଶ୍ୱର ସଂସ୍ଥା ସହ ଯୋଗାଯୋଗ କରାଯାଉଛି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି ଏବଂ ଯାହା ସମୀକ୍ଷା ବୈଠକ ବସିଥିଲା, ଏହାପରେ ଏସ୍ଆର୍ସି ସୂଚନା ଦେଇଛନ୍ତି। 20ଟି ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ସଚିବାଳୟରେ ଫୋନି ସମୀକ୍ଷା ପରେ ଏସ୍ଆର୍ସି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସବୁ ପ୍ରକାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କୁହାଯାଇଛି। ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। 889ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି ଏବଂ 2 ତାରିଖରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ।